ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସସ୍ମିତା ରାଉତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ସିମ୍ପଲ୍ ଏବଂ ହେଲ୍ଦି ରେସିପିଟେ ନେଇକି ଆସିଛି, ଯେଉଁଟା ହେଉଛି ଲେଉଟିଆ ଶାଗର ତରକାରୀ। ତେବେ ଆପଣମାନଙ୍କୁ ଯଦି ମୋର ଏ ଲେଉଟିଆ ଶାଗର ତରକାରୀଟି ଭଲ ଲାଗିଲା, ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତା ସହିତ ଏହି ଭିଡ଼ିଓଟିକୁ ଆପଣଙ୍କ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବାକୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ। ଏଠି ଦେଖନ୍ତୁ, ପ୍ରଥମେ ମୁଁ କିଛି ଲେଉଟିଆ ଶାଗ ନେଇଯାଇଛି। ଏବେ ସେଇଟାକୁ ମୁଁ ପରିଷ୍କାର କରିକି ଧୋଇ ନେଇକି ତାକୁ ଭଲ ଭାବରେ କାଟିନେବି। ଯେହେତୁ ଏଇଟା ମୁଁ ତରକାରୀ କରିବି, ତ ବେଶୀ ଛୋଟ ଛୋଟ କରିକି କାଟିନି। ଆଉ ଦେଖନ୍ତୁ, ଏଠି ମୁଁ ପରିବା ଭାବରେ ସାରୁ ଏବଂ କଦଳୀ ହିଁ କେବଳ ନେଇଛି। ଏବେ ସେ ଦୁଇଟିକୁ ଚୋପା ଛଡ଼େଇକି ଭଲ ଭାବରେ କାଟିକି ପରିଷ୍କାର କରିକି ଧୋଇକି ନେଇଗଲି। ଆଉ ଏଠି ମୁଁ ଗୋଟିଏ ପିଆଜକୁ ଛୋଟ ଛୋଟ କରିକି କାଟିଦେବି। ତା ସହିତ ଏଠି ଦେଖନ୍ତୁ, ମସଲା ଭାବରେ ମୁଁ ଗୋଟେ ରସୁଣ, ଗୋଟେ ଚାମଚ ଜିରା ଏବଂ ଗୋଟେ ଚାମଚ ସୋରିଷକୁ ଗ୍ରାଇଣ୍ଡ କରିବି। ମୁଁ ସବୁ ମସଲା ଆଣିଲିନି, ଅଳ୍ପ ମସଲା ଆଣିଲି, କାରଣ ସବୁ ମସଲା ଆଣିଲେ ତରକାରୀ ମସଲାଟି ବେଶୀ ହେଇଯିବ। ଏବେ ଦେଖନ୍ତୁ, ମୁଁ ଏଠି କିଛି ରସୁଣକୁ ଛେଚିକି ଆଗତୁରା ରଖିଦେଲି, ଯେଉଁଟା ମୋର ପଛରେ କାମରେ ଲାଗିବ। ଏବେ ଗୋଟେ କଡ଼ା ଗରମ କରିଦେଇ ତେଲ କିଛି ଦେଇଦେଲି। ତା ସହିତ ସେଥିରେ ଏବେ ଦୁଇଟି ଶୁଖିଲା ଲଙ୍କା ଫୁଟିବା ସହିତ ଜିରା ଅଧା ଚାମଚ ଫୁଟେଇଦେଲି। ପିଆଜକୁ ପକାଇ ମଧ୍ୟ ତାକୁ କିଛି ସମୟ ଭାଜି ନେବା। ଏବେ ପିଆଜଟିକୁ ବେଶୀ ଡିପ୍ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବି। ଏବେ ପିଆଜଟି ହାଲକା ଫ୍ରାଏ ହେଲା ପରେ ସେଥିରେ ମୁଁ ଏବେ ଯେଉଁ କଦଳୀ ଏବଂ ସାରୁ କାଟି ରଖିଥିଲି, ତାକୁ ସେଥିରେ ପକାଇଦେଲି। ତାକୁ ଏବେ ତା'ର ପାଣି ଟିକେ ମରିଲା ଯାଏ ତାକୁ ଭାଜି ନେବି, ସେଥିରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଦେଇକି। ଏବେ ତାକୁ ହାଲକା ଭାଜି ନେବା, କେବଳ ତା'ର ଲାଳ ଅଂଶଟା କଟିଲା ଯାଏ ହିଁ ଭାଜିବା। ଏବେ ସେଥିରେ ମସଲାକୁ ପକାଇଦେଲି। ତା ସହିତ ତାଟିଆଟି ବିଛୁଡ଼ିକି ମଧ୍ୟ ଅଳ୍ପ ପାଣି ଦେଇଦେଇଛି। ମସଲାଟିକୁ ଏବେ ଆମେ କଷିବା। ସେଥିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବି, ତାଦ୍ୱାରା ଆମ ତରକାରୀର ଲୁକ୍ଟା ଭଲ ଆସିବ। ଏବେ ଆମେ ମସଲାଟିକୁ କଷି ନେବା ଭଲ ଭାବରେ। ଆପଣ ଏଇ ପ୍ରୋସେସ୍ ଥରେ କରନ୍ତୁ, ଆପଣ ବହୁତ ଭଲ ଲାଗିବ। ଏବେ କଷି ହେଇଗଲା ପରେ ସେଥିରେ ମୁଁ କିଛି ପାଣି ଦେଇଦେଲି। ଆମ ଶାଗରୁ ଯେହେତୁ ପାଣି ବାହାରିବ, ତ ଅଳ୍ପ ପାଣି ଦେବା। ଏବେ ତାକୁ ଘୋଡ଼େଇ ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ତା ସହିତ ଆମର ପରିବାକୁ ସିଝିବା ଯାଏ ଅପେକ୍ଷା କରିବା। ଏବେ ଦେଖନ୍ତୁ, ସିଝିଲା ପରେ ମୋର ପରିବାଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖଡ଼ିକାରେ ଚେକ୍ କରିକି। ପରିବାଟି ମୋର ସିଝି ଯାଇଛି। ସେଥିରେ ଏବେ ଶାଗଟିକୁ ପକାଇଦେବି। ତାକୁ ଭଲ ଭାବରେ ମିଶାଇଦେବା ଏବଂ ଘୋଡ଼େଇବାନି, ତାକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଶାଗଟି ଦେଖନ୍ତୁ ସିଝିଗଲାଣି। ସେଥିରେ ମୁଁ ଯେଉଁ ରସୁଣକୁ ଛେଚିକି ରଖିଥିଲି, ସେଇଟାକୁ ପକାଇଦେଲି। ଏବେ ରସୁଣଟା ପଡ଼ିଲା ପରେ ତରକାରୀକୁ ଆଉ 2 ମିନିଟ୍ ପାଇଁ ଫୁଟେଇବା। ଏବେ ଆମର ଶାଗ ତରକାରୀଟି ରେଡ଼ି ହେଇଗଲା। ତାକୁ ଏବେ ଗୋଟେ ତାଟିଆକୁ କାଢ଼ି ନେବା। ଦେଖନ୍ତୁ, ହେଇସାରିଲା ପରେ ଶାଗର ଲୁକ୍ଟା ଏମିତି। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।